ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅଫ୍ ଭାଇଗଟ୍ସକି, ଯାହାକୁ କି କୁହାଯାଉଛି ଭାଇଗଟ୍ସକି ଥିଓରି। ତ ଷ୍ଟାର୍ଟ କରିବା, ଦେଖିବା ଭାଇଗଟ୍ସକି ଥିଓରି କ'ଣ ଥିଲା, ସେ ସୋସାଇଟି ଉପରେ କ'ଣ କହିଥିଲେ। କାଲି ଆମେ ଦେଖିଥିଲୁ ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ମୁଁ ସେଇଠି କହିଥିଲି ଭାଇଗଟ୍ସକି ପିଆଜେଙ୍କର ରିଭର୍ସ କଥା କହିଥିଲେ। ଭାଇଗଟ୍ସକି ସୋସାଇଟି ଉପରେ ପିଲାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଡିପେଣ୍ଡ କରେ ବୋଲି କହିଥିଲେ। ତ ଦେଖିବା, ସେସବୁ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କର, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। ତ ଷ୍ଟାର୍ଟ କରିବା। Lev S Vygotsky is a Russian psychologist. ତ ଭାଇଗଟ୍ସକିଙ୍କର ପୁରା ନାଁ ହେଉଛି ଲେଭ୍ ଏସ୍ ଭାଇଗଟ୍ସକି ଆଉ ସିଏ ହେଉଛନ୍ତି ଜଣେ ରୁଷିଆର ସାଇକୋଲୋଜିଷ୍ଟ। ତାଙ୍କୁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ବୋଲି କୁହାଯାଏ। ତ କନଷ୍ଟ୍ରକ୍ଟିଭିଷ୍ଟ କ'ଣ ଆଗେ ତୁମେ ପ୍ରଥମେ ବୁଝି ରଖ, ତାପରେ ଜାଣିବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ତାଙ୍କୁ କାହିଁକି କୁହାଯାଏ। ମୁଁ କାଲି କହିଛି କନଷ୍ଟ୍ରକ୍ଟିଭିଷ୍ଟ କ'ଣ, ଆଉ ଥରେ କହିଦେଉଛି। ଆମେ କନଷ୍ଟ୍ରକ୍ଟିଭିଷ୍ଟ ସେଇମାନଙ୍କୁ କହିବା ଯେଉଁ ସାଇକୋଲୋଜିଷ୍ଟ ମାନେ ବିଶ୍ୱାସ କରନ୍ତି ଯେ ପିଲାମାନେ ଜ୍ଞାନ ସଂଗଠନ କରିପାରିବେ, ଜ୍ଞାନ ନିର୍ମାଣ ପିଲା କରିପାରିବେ। ସେଇ କଥାଟାକୁ ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କୁ ଆମେ କହିବା କନଷ୍ଟ୍ରକ୍ଟିଭିଷ୍ଟ। କନଷ୍ଟ୍ରକ୍ଟ କରିପାରିବେ ପିଲାମାନେ, ବୁଝିହେଲା? ତ ଆଙ୍କୁ କାହିଁକି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କୁହାହେଉଛି ନା, ଭାଇଗଟ୍ସକି ବିଶ୍ୱାସ କରନ୍ତି ଯେ ପିଲା ସୋସାଇଟିରେ ଇଣ୍ଟରାକ୍ସନ ଦ୍ୱାରା, କିଛି ଏକ୍ସପିରିଏନ୍ସ ସେ ଗେନ୍ କରିବା ଦ୍ୱାରା, ଅନ୍ୟମାନଙ୍କ ସହିତ ମିଶିବା ଦ୍ୱାରା, ତ ସୋସାଇଟିରୁ ହିଁ ତାର ଜ୍ଞାନଟା ନିର୍ମାଣ ପିଲା କରିପାରେ। ସୋସାଇଟିର ସାହାଯ୍ୟରେ ପିଲା ତାର ଜ୍ଞାନକୁ ନିର୍ମାଣ କରିପାରେ। ସେ ସୋସାଇଟି ଉପରେ ଫୋକସ୍ କରିଥିବାରୁ ତାଙ୍କୁ କୁହାଯାଉଛି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ବୁଝିହେଲା? ତ ସେ କହିଥିଲେ ସୋସାଇଟିରୁ ହିଁ ପିଲା ଜ୍ଞାନ ନିର୍ମାଣକୁ କରିପାରିବ। ଫୋକସ୍ଡ ଅନ୍ ସୋସିଆଲ ଏସ୍ପେକ୍ଟ। ମୁଁ ଏବେ କହିଲି, ସେ ସୋସାଇଟି ଉପରେ ଫୋକସ୍ କରିଥିଲେ ତାଙ୍କ ଥିଓରିରେ। କୋଲାବୋରେଟିଭ ଲର୍ଣ୍ଣିଂ ଆଉ ପିଅର ଲର୍ଣ୍ଣିଂ ଉପରେ ସେ ଫୋକସ୍ କରିଥିଲେ। ତ ଭାଇଗଟ୍ସକି ଦୁଇଟା ଟର୍ମ ୟୁଜ୍ କରିଥିଲେ, କୋଲାବୋରେଟିଭ ଲର୍ଣ୍ଣିଂ, କୋଅପରେଟିଭ ଲର୍ଣ୍ଣିଂ। ଏଗୁଡ଼ା ପ୍ରଥମ ଥର ପାଇଁ ଭାଇଗଟ୍ସକି ୟୁଜ୍ କରିଥିଲେ। ତ କୋଲାବୋରେଟିଭ ଲର୍ଣ୍ଣିଂ, କୋଅପରେଟିଭ ଲର୍ଣ୍ଣିଂ କ'ଣ ନା, ପରସ୍ପର ସହିତ ମିଶିକି, ପରସ୍ପରକୁ ସାହାଯ୍ୟ କରିକି, ଯେମିତିକି ଆମେ କହୁଛୁ ଗ୍ରୁପ ୱାର୍କ। ଗ୍ରୁପ ୱାର୍କରେ କ'ଣ ହୁଏ? ଗୋଟେ ଗ୍ରୁପ କରାଯାଏ, ଜଣକୁ ଲିଡର କରାଯାଏ, ସମସ୍ତେ ମିଶିକି ସେଥିରେ କାମ କରନ୍ତି। ସେ ଲିଡର କଥା ଯଦିଓ କହିନଥିଲେ, ସେ କହିଥିଲେ ଯେ ପରସ୍ପର ସହିତ ମିଶିବା ଫଳରେ, ପରସ୍ପରର ଥିଙ୍କିଂ ଆମେ ସେୟାର କରିବା ଫଳରେ ଆମର କାମଟାକ ସହଜ ହେଇଥାଏ। ତ କୋଲାବୋରେସନ ୱେରେ ଯଦି ଆମେ କାମ କରିବା, ତ ଇଜିଲି ପ୍ରୋବ୍ଲେମଟାକ ସଲ୍ଭ ହେଇପାରେ। ତ ସେଇ କଥା ସେ କହିଥିଲେ, କୋଲାବୋରେଟିଭ ଆଉ କୋଅପରେଟିଭ ଲର୍ଣ୍ଣିଂ କଥା କହିଥିଲେ। ପିଅର ଲର୍ଣ୍ଣିଂ ମଧ୍ୟ ସେଇ ସେମ୍ ଜିନିଷ, ସାଙ୍ଗସାଥି ମାନଙ୍କ ସହିତ ମିଶିକି ପିଲା କିଛି ଶିଖିବା। ତ ଇମ୍ପୋର୍ଟାଣ୍ଟ ଦେଖ, ତିନିଟା ଏସ୍ପେକ୍ଟ ସେ କହିଥିଲେ, ତିନିଟା ଜିନିଷ ଫ୍ୟାକ୍ଟର ଯାହାକି ଡେଭଲପମେଣ୍ଟ, ପିଲାର ଡେଭଲପମେଣ୍ଟକୁ ପ୍ରଭାବିତ କରିଥାଏ। ତ ସେଇ ତିନିଟା ଫ୍ୟାକ୍ଟର ଆକର୍ଡିଂ ଟୁ ଭାଇଗଟ୍ସକି କ'ଣ ନା, ସୋସିଆଲ ଇଣ୍ଟରାକ୍ସନ, ଲାଙ୍ଗୁଏଜ ଆଉ କଲଚର। ସୋସିଆଲ ଇଣ୍ଟରାକ୍ସନ ଗୋଟେ ପିଲାର କଗ୍ନିଟିଭ ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକେଇଥାଏ। ଲାଙ୍ଗୁଏଜ ଆଉ କଲଚର, ତିନୋଟି ଫ୍ୟାକ୍ଟର ରହିଛି। ତ ଦେଖିବା ସୋସିଆଲ ଇଣ୍ଟରାକ୍ସନ କ'ଣ। ପିଲା ଯୋଉଠି ରହୁଛି, ତା ସୋସାଇଟି, ତାର ଫ୍ୟାମିଲି, ତାର ସାଙ୍ଗସାଥି, ଏଇମାନଙ୍କ ସହିତ ଇଣ୍ଟରାକ୍ଟ କରିବା ଦ୍ୱାରା ସେ ନୂଆ ନୂଆ ସବୁ ଜିନିଷ ଜାଣିଥାଏ, ନୂଆ ନୂଆ ଇନଫର୍ମେସନ ପାଏ। ସମସ୍ତଙ୍କ ସହିତ ମିଶିବା ଦ୍ୱାରା ସେ ସୋସାଇଟିରେ ରିଲେସନସିପ୍ ମେଣ୍ଟେନ୍ କରିବା ଶିଖେ। ତ ତାର ଜ୍ଞାନ ବଢ଼େ, ତାର ଡେଭଲପମେଣ୍ଟଟା ଆପେ ଆପେ ହେଇ ହେଇଯାଏ। ତ ଏଇଟା ଗୋଟେ ଫ୍ୟାକ୍ଟର ରହିଲା। ତାପରେ ଲାଙ୍ଗୁଏଜ। ପିଲାର ଲାଙ୍ଗୁଏଜଟା ମଧ୍ୟ ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକେଇଥାଏ। ଯଦି ଲାଙ୍ଗୁଏଜ ସେ କିଛି କହିପାରିବ ନାହିଁ, ତେବେ ସେ ଅନ୍ୟର ପଏଣ୍ଟ ଅଫ ଭ୍ୟୁ ମଧ୍ୟ ବୁଝିପାରିବ ନାହିଁ। ତ ତାପରେ କଲଚର। ବିଭିନ୍ନ କଲଚରରୁ ପିଲା ଆସିଥାନ୍ତି, ସମସ୍ତେ ସମାନ କଲଚରରୁ ଆସିନଥାନ୍ତି। ତ କଲଚର ମଧ୍ୟ ପିଲାର ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକାଏ, କାହିଁକିନା ଯେଉଁ କଲଚରରେ ସେ ରହିଛି, ସେଇଟାକୁ ସିଏ ଆକ୍ସେପ୍ଟ ଇଜିଲି କରିଯିବ। ତ ସେ ଯେଉଁ କଲଚରକୁ ଲିଙ୍କ କରିକି ଯଦି ଆମେ କ୍ଲାସରୁମ୍ରେ ପାଠ ପଢ଼େଇବା କି ତାଙ୍କର ଯେଉଁ ପିଲା ଯେଉଁ ଏନଭାରମେଣ୍ଟରୁ ଆସୁଛନ୍ତି, ସେ ଏନଭାରମେଣ୍ଟକୁ ଲିଙ୍କ କରିକି ଯଦି ଆମେ ତାଙ୍କୁ ପଢ଼େଇବା, ଦେଖିବ ସେମାନେ ଶୀଘ୍ର ପାଠଟାକୁ ଧରିପାରିବେ। ତ କଲଚର ମଧ୍ୟ ପିଲାର ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକେଇଥାଏ। ତ ସୋସିଆଲ ଇଣ୍ଟରାକ୍ସନ, ଲାଙ୍ଗୁଏଜ ଆଉ କଲଚର ତିନୋଟି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି ପିଲାର ଜ୍ଞାନ ନିର୍ମାଣରେ ବା ପିଲାର ଡେଭଲପମେଣ୍ଟରେ। ବୁଝିହେଲା? ତାପରେ ଦେଖ, ସେ କହିଥିଲେ zone of proximal development, ZPD କଥା ସେ ପ୍ରଥମେ କହିଥିଲେ। ଏଗୁଡ଼ା ମୁଁ ବୁଝେଇଦେବି। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ, ମୋର ନଲେଜେବୁଲ ଅଦର୍ସ କ'ଣ, ସ୍କାଫୋଲ୍ଡିଂ କ'ଣ, ଆମେ ଭଲ ଭାବରେ ବୁଝିବା। କିନ୍ତୁ ତୁମେ ଆଗେ ମନେ ରଖ ZPD ର ଫୁଲ୍ ଫର୍ମ କ'ଣ। ଏଥିରେ ମଧ୍ୟ କ୍ୱେଶ୍ଚନ୍ ଆସେ। ZPD ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତ ZPD କଥା କହିଥିଲେ ଭାଇଗଟ୍ସକି। MKO ର ଫୁଲ୍ ଫର୍ମ ହେଉଛି ମୋର ନଲେଜେବୁଲ ଅଦର। ବୁଝିହେଲା? ତ ଦେଖିବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ। ଛୋଟବେଳେ ଦେଖିବ ଯଦି ତୁମେ ତ ଆପେ ସାଇକେଲ ଚଲା ଶିଖିନଥିବ, ତୁମକୁ ଜଣେ କିଏ ସାହାଯ୍ୟ କରୁଥିବେ, କିଏ ଧରି ଦେଇଥିବେ। ପ୍ରଥମେ ତୁମେ ଆସ୍ତେ ଆସ୍ତେ ଶିଖିଥିବ। ଯେତେବେଳେ ତୁମେ ଟିକେ ଶିଖିଗଲ, ସେତେବେଳେ ତୁମକୁ ଫ୍ରିଲି ଛାଡ଼ି ଦିଆଯାଏ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହେଇଛି, କେହି ଆପେ ଆପେ ସାଇକେଲ ଚଲେଇବା ଶିଖିନଥିବ। ତ ସେଇ ଯେଉଁ ଗୋଟେ ଜିନିଷ କରିବାକୁ ହେଲେ, ସାଇକେଲଟା ଆମକୁ ଚଲେଇବାକୁ ହେଲେ ଆଉ ଜଣଙ୍କର ସାହାଯ୍ୟ ଦରକାର। ସେ ଆଉ ଜଣେ ଯେଉଁ ବ୍ୟକ୍ତି ହେଉଛନ୍ତି, ସେ ଆମ ଭାଇ ହେଇପାରନ୍ତି, ବାପା ହେଇପାରନ୍ତି କିମ୍ବା ଆଉ ଜଣେ କିଏ ହେଇପାରନ୍ତି। ସେଇ ଯେଉଁ ସିଚୁଏସନଟାକୁ, ସେ ଯେଉଁ ଡେଭଲପମେଣ୍ଟର ପ୍ରକ୍ରିୟାଟାକୁ, ସେଇ ଏରିଆଟାକୁ ଆମେ କହୁଛୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ? ଯେତେବେଳେ ଆଉ ଜଣେ ତୁମକୁ ସାହାଯ୍ୟ କରେ କୌଣସି ଗୋଟେ ଜିନିଷ କରିବାରେ, କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବାରେ, କୌଣସି ଗୋଟେ ନୂଆ ଜିନିଷକୁ ଶିଖିବାରେ, ସେଇ ଯେଉଁ ଜୋନ୍ଟାକୁ, ମାନେ ଆଉ ଜଣେ ତୁମକୁ ଯେଉଁ ସାହାଯ୍ୟ କରୁଛି, ସେଇ ଜୋନ୍ଟାକୁ ଆମେ କହୁଛୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଆଉ ଗୋଟେ ଆମର ରହିଛି ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ତ ଏଇଠି କ'ଣ ଆକ୍ଚୁଆଲ କ'ଣ ନା ପିଲା ନିଜେ ଡେଭଲପ ହେଇଥାଏ, ଏଇଠି କାହାରି ସାହାଯ୍ୟ ଦରକାର ହେଇନଥାଏ। ଏଇ ଏରିଆରେ, ଏଇ ଜୋନ୍ରେ ପିଲା ନିଜେ ତାର ଡେଭଲପ ହେଇଥାଏ। ଏଠି ନା ବାପାଙ୍କର, ନା ଭାଇଙ୍କର, ନା ଆଉ କାହାରି ସାହାଯ୍ୟ ହେଇଥାଏ ଦରକାର କରିଥାଏ ପିଲା। ତ କିନ୍ତୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ କ'ଣ ହେଇଥାଏ ନା ଏଇଠି ଆଉ ଜଣଙ୍କର ସାହାଯ୍ୟ ଦରକାର ହେଇଥାଏ। ଯେମିତିକି ମୁଁ ଏକ୍ଜାମ୍ପଲ ଦେଲି, ସାଇକେଲଟା ଚଲେଇବା ପୂର୍ବରୁ ତୁମେ ଆପେ ଚଲେଇ ପାରିବ ନାହିଁ, ବାପା ତୁମକୁ କ୍ୟାରିୟରରେ ପଛଆଡ଼େ ଧରିଦେଲେ ତୁମେ ସାଇକେଲ ଚଲାଉଛ। ସେଇ ଯେଉଁ ଡେଭଲପମେଣ୍ଟ ଷ୍ଟେଜଟା, ସେଇ ଯେଉଁ ଡେଭଲପମେଣ୍ଟ ଜୋନ୍ଟାକୁ ଆମେ କହୁଛୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ବୁଝିହେଲା? ତାପରେ ଦେଖ, more knowledgeable others. More knowledgeable other କ'ଣ ନା ତୁମଠାରୁ ଆଉ ଜଣେ କିଏ ଅଧିକା ନଲେଜେବୁଲ ହେଇଥିବ। ଆକ୍ଷରିକ ଅର୍ଥ ବୁଝିପାରୁଛ ତ? ମୋର ନଲେଜେବୁଲ ଅଦର ତୁମର ଭାଇ ହେଇପାରନ୍ତି, ତୁମର ସାଙ୍ଗସାଥି ହେଇପାରନ୍ତି, ତୁମ ଭଉଣୀ ହେଇପାରନ୍ତି, ବାପା ହେଇପାରନ୍ତି, ଯିଏ କେହି ବି ହେଇପାରନ୍ତି, ଯିଏକି ତୁମଠୁ ଅଧିକା କିଛି ଜାଣିଥିବେ, କିଛି ଅଧିକା ଇନଫର୍ମେସନ ତାଙ୍କ ପାଖରେ ଥିବ। ଯେମିତିକି ମୁଁ ଏବେ କହିଲି, ସାଇକେଲ ଚଲେଇବାରେ ବାପା ତୁମକୁ ସାହାଯ୍ୟ କରନ୍ତି। କାହିଁକି ନା ବାପା ସାଇକେଲ ଚଲେଇବା ଅଲରେଡ଼ି ଶିଖି ଯାଇଛନ୍ତି। ବୁଝିହେଲା? ତ ତାଙ୍କ ପାଖରେ ସେଇ ନଲେଜଟା ଅଛି, କେମିତି ପିଲାଟି ଚଲେଇ ପାରିବ, କେମିତି ପେଡେଲ ମାରିପାରିବ, କେତେବେଳେ ତାକୁ ଛାଡ଼ିଦେଲେ ସେ ପଡ଼ିବ ନାହିଁ, ଏସବୁ ନଲେଜ ତାଙ୍କ ପାଖରେ ରହିଛି। ତ ସିଏ ମୋର ନଲେଜେବୁଲ ପର୍ସନ। ବୁଝିହେଲା? ତ ସେଇ ବ୍ୟକ୍ତିକୁ ଯିଏ ତୁମଠୁ ଅଧିକା ଜାଣିଛି ଆଉ ତୁମକୁ ପ୍ରୋବ୍ଲେମ ସଲଭିଂରେ ସାହାଯ୍ୟ କରୁଛି, ତାକୁ ହିଁ କୁହାଯାଏ ମୋର ନଲେଜେବଲ ଅଦର୍ସ ବା MKO। ବୁଝିହେଲା? ଆଉ ଯୋଉ ଜୋନ୍ଟା, ସେ ଯୋଉ ସାହାଯ୍ୟ କରିବା ଟାଇମଟାକୁ ଆମେ କହିବା, ସେ ଜୋନ୍ଟାକୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ପିଲାଟାର ଡେଭଲପମେଣ୍ଟ ହେଉଛି। ବୁଝି ହେଉଛି? ମୋ ସେଣ୍ଟେନ୍ସ ଗୁଡ଼ାକୁ ଲିଙ୍କ କର, ନହେଲେ ବୁଝିପାରିବନି। ଯୋଉ ଏରିଆରେ ହେଉଛି, ଆମେ କହିପାରିବା ପିଲାଟିର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ଡେଭଲପମେଣ୍ଟଟା ହେଉଛି। ବୁଝିପାରୁଛ? ତ ସେ ଏରିଆ କଥା କୁହାଯାଉଛି। ତାପରେ ଦେଖ, ସ୍କାଫୋଲ୍ଡିଂ। ମୁଁ ଏଇଟା ଏତେ ପଏଣ୍ଟ କରିକି କହିବାର ଅର୍ଥ ହେଉଛି, ଏଥିରୁ କ୍ୱେଶ୍ଚନ୍ ଆସେ, ଆଉ ଯଦି ତୁମର କନସେପ୍ଟଟା କ୍ଲିୟର ହେଇଯାଇଛି, ଯେମିତି ବୁଲେଇକି କ୍ୱେଶ୍ଚନ୍ ପଡ଼ିଲେ ବି ତୁମେ କରିପାରିବ। ତାପରେ ଦେଖିବା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କ'ଣ? ଯୋଉ ପର୍ଯ୍ୟନ୍ତ ପିଲାର ଆବଶ୍ୟକତା ଥାଏ, ମାନେ ହେଲ୍ପର ଆବଶ୍ୟକତା ଥାଏ, ପିଲା ଗୋଟେ ସାହାଯ୍ୟ ଦରକାର କରୁଥାଏ, ସେ ପର୍ଯ୍ୟନ୍ତ ସାହାଯ୍ୟ କରିବା, ତାପରେ ପିଲାକୁ ଆଉ ସାହାଯ୍ୟ କରିବା ନାହିଁ, ସେଇଟା ହେଉଛି ସ୍କାଫୋଲ୍ଡିଂ। ବୁଝିହେଲା? ମାନେ ପିଲା ଯେ ପର୍ଯ୍ୟନ୍ତ ପ୍ରୋବ୍ଲେମଟାକୁ ସଲ୍ଭ କରିପାରି ନାହିଁ, ପିଲା ଯେ ପର୍ଯ୍ୟନ୍ତ ସାଇକେଲ ଚଲେଇବା ଶିଖି ନାହିଁ, ସେ ପର୍ଯ୍ୟନ୍ତ ବାପା ଧରିବେ। ଯେ ପର୍ଯ୍ୟନ୍ତ ଥରେ ସେ ପେଡାଲଟା ମାରି ଦେଇଛି ଆଉ ଚଲେଇବା ଶିଖି ଯାଇଛି, ବାପା ଦେଖିବ ଆସ୍ତେକିନା ହାତ ଛାଡ଼ିଦେବେ। ତ ସେଇଟା ହେଉଛି ସ୍କାଫୋଲ୍ଡିଂ। ସେତିକି ପର୍ଯ୍ୟନ୍ତ ପିଲା ଯେତେ ପର୍ଯ୍ୟନ୍ତ ଦରକାର କରୁଛି ବା ଯେତେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିନାହିଁ, ସେତେ ପର୍ଯ୍ୟନ୍ତ ସାହାଯ୍ୟ କରିବାଟା ହେଉଛି ସ୍କାଫୋଲ୍ଡିଂ, ତାପରେ ନୁହେଁ। ବୁଝିହେଲା? ତାପରେ ଆଉ ସାହାଯ୍ୟଟାକୁ ସ୍କାଫୋଲ୍ଡିଂ କୁହାଯିବ ନାହିଁ। ଯେତେ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ବା ଗୋଟେ ପିଲା ଆଉ ଜଣଙ୍କର ମୋର ନଲେଜେବୁଲ ଅଦର୍ସଙ୍କର ସାହାଯ୍ୟ ଦରକାର କରୁଛି, ସେତେ ପର୍ଯ୍ୟନ୍ତ ସାହାଯ୍ୟ କରିବା ହେଉଛି ସ୍କାଫୋଲ୍ଡିଂ। ପୁରା ଓଡ଼ିଆରେ କହୁଛି, ଭଲ ଭାବରେ ତାକୁ ବୁଝ। ମନେ ରହିଲା? Zone of actual development, zone of proximal development, MKO ଆଉ ସ୍କାଫୋଲ୍ଡିଂ। ତ ଏଇ ଚିତ୍ରଟା କରିବାର ଅର୍ଥ ହେଉଛି ସମସ୍ତେ ପରସ୍ପର ସହିତ ଲିଙ୍କ ରଖିଛନ୍ତି, ଯାହାଫଳରେ କି ପିଲାର ଡେଭଲପମେଣ୍ଟଟା ହେଇପାରେ। Zone of proximal development, zone of scaffolding, more knowledgeable others, ଏମାନେ ପରସ୍ପର ଡିପେଣ୍ଡେବୁଲ ଆଉ ଆ ଫଳରେ ପିଲାର ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରେ। କେବଳ ଯେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ପିଲା ପଢ଼ିବ, ମୋର ନଲେଜେବୁଲ ଅଦର୍ସ ସେଠି ନଥିବେ, ମାନେ ଯେଉଁମାନେ ତାକୁ ସାହାଯ୍ୟ କରୁଥିବେ ତାଙ୍କର ଅଧିକା ଜ୍ଞାନ ନଥିବ, ତ ପିଲାର ଡେଭଲପମେଣ୍ଟ ହେଇପାରିବ ନାହିଁ। ଆଉ ଯଦି ଜଣେ ପିଲାଟା ଶିଖି ସାରିଥିବ, ତାପରେ ବି ଆହୁରି ସାହାଯ୍ୟ କରାଯିବ, ତେବେ ପିଲା ତାର ନିଜେ କିଛି ଶିଖିପାରିବ ନାହିଁ, ଅନ୍ୟର ସାହାଯ୍ୟ ସବୁବେଳେ ଲୋଡ଼ିବ। ବୁଝିହେଲା? ତ ସମସ୍ତେ ଇମ୍ପୋର୍ଟାଣ୍ଟ, କିନ୍ତୁ ଗୋଟେ ସବୁଥିରେ ଲିମିଟେସନ ରହିଛି, ଯାହାଫଳରେ କି ପିଲାର ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରିବ। ଏମିତି ୱେରେ ପିଲାର ଡେଭଲପମେଣ୍ଟ ହୁଏ ବୋଲି ଭାଇଗୋଟସ୍କି କହିଥିଲେ। ବୁଝିହେଲା? ତ ଏଇଠି ଦେଖ, ସିଏ ନିଜେ ଯେମିତିକି ପିଆଜେ କହିଥିଲେ ଗୋଟେ ଗୋଟେ ଷ୍ଟେଜରେ ପିଲାର ଡେଭଲପମେଣ୍ଟଟା ଆପେ ହେଇଥାଏ, ଏଇଠି ଦେଖ, ସିଏ ସୋସାଇଟି କଥା କହିଥିଲେ, ଅନ୍ୟର ସାହାଯ୍ୟ କଥା ଲୋଡ଼ୁଛନ୍ତି, ତ ସେଥିପାଇଁ ତାଙ୍କୁ କୁହାଯାଉଛି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ବୁଝିହେଲା? ନେକ୍ସଟ ଦେଖିବା, ଆଉ କେତୋଟି ଟର୍ମ ସିଏ ୟୁଜ୍ କରିଥିଲେ ଯୋଉଟାକି ଇମ୍ପୋର୍ଟାଣ୍ଟ ଜିନିଷ।
ଆଉ ପରସ୍ପର ସହିତ ସେମାନେ ଲିଙ୍କ ରଖନ୍ତି ଆଉ ପରସ୍ପରକୁ ସେମାନେ ପ୍ରଭାବିତ କରନ୍ତି, ଯାହାଫଳରେ କି ପିଲାର ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରେ। କେମିତି ପିଲାର ଡେଭଲପମେଣ୍ଟ ହେଇପାରେ ଦେଖିବା, କେଉଁ ୱାର୍ଡ ଗୁଡ଼ାକ ସେ ୟୁଜ୍ କରିଥିଲେ। ପ୍ରଥମେ ଦେଖ, କୋଲାବୋରେଟିଭ ଲର୍ଣ୍ଣିଂ। ମୁଁ ଆଗରୁ କହିଛି, କୋଅପରେଟିଭ ଲର୍ଣ୍ଣିଂ, କୋଲାବୋରେଟିଭ ଲର୍ଣ୍ଣିଂ ଏକଥା ପ୍ରଥମ ଥର ପାଇଁ ଭାଇଗଟ୍ସକି କହିଥିଲେ। ତ ମିଶିକି ଯଦି ସମସ୍ତେ କାମ କରିବେ, ପରସ୍ପରକୁ ସାହାଯ୍ୟ କରିବେ, ପରସ୍ପରର ଥଟ୍କୁ ସେମାନେ ସେୟାର କରିବେ, ତ ବହୁତ ଇନଫର୍ମେସନ୍ ପିଲା ପାଖରେ ପହଞ୍ଚିଯିବ, ବହୁତ ପ୍ରକାର ୱେ ଦେଖାଯିବ ତାଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବାର। ତ ନିହାତି ଭାବରେ କୋଅପରେଟିଭ ଲର୍ଣ୍ଣିଂ ଆଉ କୋଲାବୋରେଟିଭ ଲର୍ଣ୍ଣିଂ ଜରୁରୀ ପିଲାର ଡେଭଲପମେଣ୍ଟରେ, ଆଉ ଏସବୁ ଦ୍ୱାରା ପିଲାର ଡେଭଲପମେଣ୍ଟଟା ଇଜିଲି ହେଇପାରେ ବୋଲି ଭାଇଗଟ୍ସକି କହିଥିଲେ। ତାପରେ ଦେଖିବା ରେସିପ୍ରୋକାଲ ଲର୍ଣ୍ଣିଂ କ'ଣ। ରେସିପ୍ରୋକାଲ ଲର୍ଣ୍ଣିଂ କ'ଣ? ତ ଏଥିରେ ଟିଚର ଆଉ ଷ୍ଟୁଡେଣ୍ଟ ଦୁଇ ଜଣ ସାରା ମିଶିକି କିଛି ଶିଖିବେ। ତ ଟିଚର କିଛି ଷ୍ଟୁଡେଣ୍ଟମାନଙ୍କୁ କହିବେ, ଷ୍ଟୁଡେଣ୍ଟ କିଛି ଟିଚରଙ୍କୁ କହିବେ। ଏଇ ପ୍ରକାର ମାଧ୍ୟମରେ ପିଲାର ରିଡ଼ିଂ କମ୍ପ୍ରିହେନ୍ସନଟା ଅଧିକା ହେଇଥାଏ। ଏଇଟା ଗୋଟେ ସ୍ମଲ୍ ଗ୍ରୁପ୍ କରିକି ଡାଇଲଗ୍ ମାଧ୍ୟମରେ ପଢ଼ିବା ହେଉଛି ରେସିପ୍ରୋକାଲ ଲର୍ଣ୍ଣିଂ। ସେ ଭିତରେ ଥିବ କ୍ୱେଶ୍ଚନିଂ, ସେ ଭିତରେ ପ୍ରେଡିକ୍ସନ୍, ସେ ଭିତରେ ସମରାଇଜିଂ, ଏସବୁ ଜିନିଷ ଗୁଡ଼ା ଥିବ। କେମିତି ନା ଦେଖ, କହିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଟିଚର କିଛି ଯଦି ଗୋଟେ ଷ୍ଟୋରି କହିବେ, ଗୋଟେ ଆମର ଯେଉଁ ଥାଏନି ଏକାଙ୍କିକା, ଗଳ୍ପ ଏକାଙ୍କିକା ଥାଏ, ସେମିତି ଇଂଲିଶରେ ଥାଏ ଆମର ଷ୍ଟୋରି 10 ଷ୍ଟୋରି, ଏଇସବୁ ବହି ଗୁଡ଼ା ଯେଉଁ ଥାଏ, ସେଇଟାକୁ ମୁଁ ଏକ୍ଜାମ୍ପଲ୍ ଦେଉଛି। ଯଦି ସେଇ ଗପ ଗୋଟେ ପିଲା ଟିଚର ଆଜି ପଢ଼େଇବେ, ତ ତା ପୂର୍ବରୁ ଟାଇଟେଲଟା ପିଲାଙ୍କୁ ଶୁଣେଇଦେବେ ଆଉ ପଚାରିବେ, ଏ ଟାଇଟେଲଟା ଶୁଣିକି କହିଲ, କେଉଁ ଉପରେ ଗପଟା ଲେଖା ହେଇଥିବ? ବୁଝିପାରୁଛ ତ? ଏଇ ଯେଉଁ ୱେ ଅଫ୍ ଟିଚିଂ, ସେଇଟା ହେଉଛି ରେସିପ୍ରୋକାଲ ଲର୍ଣ୍ଣିଂ। ତ ସେଇଠି କ'ଣ କରିବ ପିଲା ନା କିଛି ଗୋଟେ ପ୍ରେଡିକ୍ସନ୍ ଲଗେଇବ। ସିଏ ଟିଚରଙ୍କୁ ସେଟା କିଛି କହିବ, ଡାଇଲଗ୍ ମାଧ୍ୟମରେ କହିବ, ପୁଣି ଟିଚର ତାଙ୍କୁ କହିବେ, ପୁଣି ଆଉ ଗୋଟେ ମଝିରେ ମଝିରେ କ୍ୱେଶ୍ଚନ୍ ପଚାରୁଥିବେ, ନେକ୍ସଟ କ'ଣ ହବ, ଏମିତି ସବୁ କ୍ୱେଶ୍ଚନ୍ ପଚାରୁଥିବେ। ତ ପିଲାର କ'ଣ ହବ? କମ୍ପ୍ରିହେନ୍ସନ୍ ପାୱାରଟା ବଢ଼ି ବଢ଼ି ଯିବ। ତ ଏଟା ଡାଇଲଗ୍ ମାଧ୍ୟମରେ ଛୋଟ ଛୋଟ ଗ୍ରୁପ୍ ତିଆରି କରିକି ଏଇ ଲର୍ଣ୍ଣିଂଟା ହେଇଥାଏ, ଯୋଉଥିରେ କି ଟିଚର ମଧ୍ୟ ଇନଭଲ୍ଭ ରହିଥାନ୍ତି। ଏଇଟା ଭୁଲିବ ନାହିଁ, ରେସିପ୍ରୋକାଲ ଲର୍ଣ୍ଣିଂରେ ଟିଚର ଇନଭଲ୍ଭ ରହିଥାନ୍ତି। ଟିଚର ଷ୍ଟୁଡେଣ୍ଟକୁ କିଛି ପଚାରିବେ, ଷ୍ଟୁଡେଣ୍ଟ ଟିଚରକୁ କିଛି ପଚାରିବେ, ମିଶିକି ଲର୍ଣ୍ଣିଂଟା ହେଇଥାଏ। ସେଟା ହେଉଛି ରେସିପ୍ରୋକାଲ ଲର୍ଣ୍ଣିଂ। ତାପରେ ଦେଖ, ପିଅର ଟ୍ୟୁଟରିଂ। ପିଅର ଟ୍ୟୁଟରିଂ ତୁମେ ଜାଣିଛ, ସାଙ୍ଗସାଥିମାନଙ୍କ ସହିତ ମିଶିକି କିଛି ପିଲା ଶିଖିବେ। ଏଠି ଟିଚର କେବଳ ଫ୍ୟାସିଲିଟେଟରର କାମ କରିବେ। ତାପରେ ଏସର୍ଟିଭ ଲର୍ଣ୍ଣିଂ। ଏସର୍ଟିଭ ଲର୍ଣ୍ଣିଂ କ'ଣ? କିଛି ଯୋଉ ଡିସେବଲ୍ ପିଲା ରହିଛନ୍ତି ସ୍କୁଲରେ, ତ ସେଇମାନେ କିଛି ଇକ୍ୱିପମେଣ୍ଟକୁ ବ୍ୟବହାର କରିକି ଶିଖିବା ବା ଇକ୍ୱିପମେଣ୍ଟକୁ ବ୍ୟବହାର କରିକି ତାଙ୍କୁ ଟିଚିଂ ଦେବା, ସେଇଟା ହିଁ ହେଉଛି ଏସର୍ଟିଭ ଲର୍ଣ୍ଣିଂ। ଇକ୍ୱିପମେଣ୍ଟର ସାହାଯ୍ୟରେ ବିଭିନ୍ନ ପ୍ରକାର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଛି ସ୍କୁଲରେ, ତ ଡିସେବଲ୍ ପିଲାଙ୍କ ପାଇଁ ଯେଉଁ ସୁଇଟେବଲ୍ ଇକ୍ୱିପମେଣ୍ଟ ରହିଛି, ତାକୁ ୟୁଜ୍ କରିକି ଟିଚିଂ ଲର୍ଣ୍ଣିଂ ପ୍ରକ୍ରିୟାଟାକୁ ଆମେ କହୁଛୁ ଏସର୍ଟିଭ ଲର୍ଣ୍ଣିଂ। ତ ଜାଣିପାରୁଛ, ଭାଇଗଟ୍ସକି କେବଳ ସୋସାଇଟି ଉପରେ ହିଁ ଫୋକସ୍ କରିଥିଲେ। ଅନ୍ୟର ସାହାଯ୍ୟରେ ପିଲା ଜ୍ଞାନ ନିର୍ମାଣ କରେ, ଅନ୍ୟର ସାହାଯ୍ୟ ବିନା ପିଲା ଜ୍ଞାନ ନିର୍ମାଣ କରିପାରେ ନାହିଁ। ଯେଉଁ ଏଇ ଟର୍ମ ଗୁଡ଼ା ସେ ଦେଇଥିଲେ, cooperative learning, collaborative learning, reciprocal learning, ଏଥିରୁ ତୁମେ ଜାଣିପାରୁଛ କୋଉଥିରୁ ବି ପିଲା ଏକା ହିଁ ଜ୍ଞାନ ନିର୍ମାଣ କରିପାରେ ବୋଲି ଜଣାପଡ଼ୁନାହିଁ। ସବୁଥିରେ ଅନ୍ୟର ସାହାଯ୍ୟ ଲୋଡ଼ା। ବୁଝିହେଲା? ତାପରେ ଦେଖ, ଭାଇଗଟ୍ସକି କ'ଣ କହିଥିଲେ। Vygotsky theory stresses on the fundamental role of social interaction. ତ ସେଇ ସେମ୍ ଜିନିଷ ରହିଲା, ସୋସିଆଲ ଇଣ୍ଟରାକ୍ସନ ଉପରେ ସେ ଫୋକସ୍ କରିଥିଲେ, ଷ୍ଟ୍ରେସ୍ ଦେଇଥିଲେ। ଯେଉଁ ସୋସାଇଟିରେ ପିଲା ରହୁଛି, ସେଇଠି ଅନ୍ୟମାନଙ୍କ ସହିତ ତାର ଇଣ୍ଟରାକ୍ସନ ଦ୍ୱାରା ତାର ଜ୍ଞାନ ନିର୍ମାଣ ହେଇଥାଏ ଆଉ ତାର ଡେଭଲପମେଣ୍ଟଟା ତ୍ୱରାନ୍ୱିତ ହେଇଥାଏ। Community play a central role in the process of making meaning. ଯେଉଁ କମ୍ୟୁନିଟିରେ ପିଲା ରହୁଛି, କମ୍ୟୁନିଟି କହିଲା ମାନେ ଲିଭିଂ, ନନ୍ ଲିଭିଂ ବୋଥ୍ ଆସିଯିବ। ତ ଯେଉଁ କମ୍ୟୁନିଟିରେ ପିଲା ରହୁଛି, ସେଇଥିରୁ ହିଁ ପିଲା କିଛି ଶିଖିଥାଏ, ଯେଉଁ ସେ କମ୍ୟୁନିଟି ହିଁ ତାକୁ କିଛି ଶିଖେଇଥାଏ। ଏ କଥା ଭାଇଗଟ୍ସକି କହିଥିଲେ। ଆଉ କମ୍ୟୁନିଟିଟା ପିଲାର ଡେଭଲପମେଣ୍ଟ ଉପରେ ପ୍ରଭାବିତ, ସରି, ପିଲାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକେଇଥାଏ। Social learning tends to proceed development. Social learning, ସୋସାଇଟିରେ ଯେଉଁ ରହୁଛି ପିଲା, ଯେଉଁ ସେଇଥିରୁ କିଛି ଶିଖୁଛି, ସେଇଟା ପିଲାର ଡେଭଲପମେଣ୍ଟ ଆଡ଼କୁ ରାସ୍ତା ବତଉଛି ବା ଡେଭଲପମେଣ୍ଟ ଆଡ଼କୁ ପିଲାକୁ ନେଇଯାଉଛି। ତ ବେସିକ୍ ଜିନିଷ ହେଲା, ଭାଇଗଟ୍ସକି କହିଥିଲେ ସୋସାଇଟି କଥା, ସୋସାଇଟିରୁ ହିଁ ପିଲା ଜ୍ଞାନ ନିର୍ମାଣ କରେ। ନେକ୍ସଟ ଦେଖିବା, ଡିଫରେନ୍ସେସ୍ କ'ଣ ରହିଛି ପିଆଜେ ଆଉ ଭାଇଗଟ୍ସକି ଥିଓରିର। ତ ଟିକେ ଦେଖିନେବା, ଏଥିରୁ କ୍ୱେଶ୍ଚନ୍ ଆସେ, differences between Piaget and Vygotsky theory. ତ ଭାଇଗଟ୍ସକି ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ପିଆଜେ ହେଉଛନ୍ତି ରେଡିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଏଟା ମୁଁ କହିସାରିଛି, ଦେଖିନେବ ଆଉ ମନେ ବି ରଖିବ ଏଇଟାକୁ। Vygotsky places more emphasis on social factor. ତ ଭାଇଗଟ୍ସକି ଯେହେତୁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ସିଏ ଅବଭିୟସଲି ସୋସିଆଲ ଫ୍ୟାକ୍ଟର ଉପରେ ଫୋକସ୍ କରିବେ। ତ ସୋସିଆଲ ଫ୍ୟାକ୍ଟର କିଛି ରହିଛି ଯାହାକି ପିଲାର ଡେଭଲପମେଣ୍ଟକୁ ପ୍ରଭାବିତ କରିଥାଏ, ଏଇଟା ଭାଇଗଟ୍ସକି କହିଥିଲେ। କିନ୍ତୁ ପିଆଜେ କ'ଣ କହିଥିଲେ ନା ସୋସିଆଲ ଫ୍ୟାକ୍ଟର କଥା ସିଏ କିଛି କହିନଥିଲେ। ସିଏ କହିଥିଲେ ଏନଭାୟରମେଣ୍ଟ ବା କିଛି ଗୋଟେ ଷ୍ଟେଜ ଦେଇକି ପିଲାର ଡେଭଲପମେଣ୍ଟ ହେଇଥାଏ, ଯୋଉଥିରେ କି ତାର ଏନଭାୟରମେଣ୍ଟ ତାକୁ କିଛି ପ୍ରଭାବ ପକେଇଥାଏ, ହେରିଡିଟି କିଛି ପ୍ରଭାବ ପକେଇଥାଏ। ଏଇ କଥା କହିଥିଲେ ପିଆଜେ, କିନ୍ତୁ ସେ ସୋସାଇଟି କଥା ସେଠି ଉଠେଇ ନଥିଲେ। ତ ଏନଭାୟରମେଣ୍ଟ ଆଉ ସୋସାଇଟି ତୁମେ ଜାଣିପାରୁଛ। ଏନଭାୟରମେଣ୍ଟ ମାନେ ତାଙ୍କର ଫ୍ୟାମିଲି, ପିଲାର ଫ୍ୟାମିଲି ଭିତରେ ଯେଉଁ ଏନଭାରମେଣ୍ଟ ରହିଛି, ଯେଉଁ ଏନଭାରମେଣ୍ଟରେ ପିଲା ରହୁଛି। କିନ୍ତୁ ସୋସିଆଲ ଫ୍ୟାକ୍ଟର ମାନେ ସୋସାଇଟିର ଯେଉଁ ଲୋକମାନେ ରହୁଛନ୍ତି, ତାର ସାଙ୍ଗସାଥି, ଏସବୁ ଜିନିଷ ଉପରେ ଭାଇଗଟ୍ସକି ଫୋକସ୍ କରିଥିଲେ। ତ ଯଦି ଆସେ ପିଆଜେ କାହା ଉପରେ ଫୋକସ୍ କରିଥିଲେ, ତୁମେ ହେରିଡିଟି ଆଉ ଏନଭାରମେଣ୍ଟ କହିବ। ଭାଇଗଟ୍ସକି କାହା ଉପରେ ଫୋକସ୍ କରିଥିଲେ ନା ସୋସିଆଲ ଫ୍ୟାକ୍ଟର କହିବ। ବୁଝିହେଲା? ତ ଦେଖ, Vygotsky places more emphasis on the role of language in cognitive development. ଭାଇଗଟ୍ସକି କ'ଣ କହିଥିଲେ ନା ଲାଙ୍ଗୁଏଜ ଉପରେ ସିଏ ଫୋକସ୍ କରିଥିଲେ। ଯଦି ଲାଙ୍ଗୁଏଜ ଡେଭଲପମେଣ୍ଟ ହେଉଛି, ତେବେ ପିଲାର କଗ୍ନିଟିଭ ଡେଭଲପମେଣ୍ଟ ଇଜିଲି ହେଇପାରିବ। ପ୍ରଥମେ ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ, ତାପରେ କଗ୍ନିଟିଭ ଡେଭଲପମେଣ୍ଟ ହୁଏ ବୋଲି ଭାଇଗଟ୍ସକି କହିଥିଲେ। କିନ୍ତୁ ପିଆଜେ ତାର ଓଲଟାଟା ହିଁ କହିଥିଲେ। ପିଆଜେ କହିଥିଲେ ପ୍ରଥମେ ଥଟ୍ ଡେଭଲପ ହୁଏ, ତାପରେ ଯାଇ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବ। According to Vygotsky, adults are more important. ଭାଇଗଟ୍ସକିଙ୍କ ଅନୁସାରେ ଆଡଲ୍ଟ ମାନେ ହେଉଛନ୍ତି more important source of cognitive development. Adult ମାନେ ହେଉଛନ୍ତି important source of cognitive development କହିବାର ଅର୍ଥ କ'ଣ ନା ପିଲା ଆଡଲ୍ଟ ମାନଙ୍କ ଠାରୁ ହିଁ କିଛି ଶିଖିଥାଏ। ଯେଉଁ ମୁଁ ଆ ପୂର୍ବରୁ କହିଲି, ସେ କହିଥିଲେ MKO କଥା, ତ ସେଇ ଜିନିଷ ରହିଛି। ତ କଗ୍ନିଟିଭ ଡେଭଲପମେଣ୍ଟର ମୂଳ ସୋର୍ସ ହେଉଛନ୍ତି ଆଡଲ୍ଟ ମାନେ ବୋଲି ଭାଇଗଟ୍ସକି କହୁଥିଲେ। But Piaget did not think so. ପିଆଜେ ସେ କଥା କୁହନ୍ତି ନାହିଁ। ଭାଇଗଟ୍ସକି କୁହନ୍ତି ଆଡଲ୍ଟ ମାନେ ଛୋଟ ପିଲାକୁ ହେଲ୍ପ କରିବେ, ଯାହାଫଳରେ କି ପିଲାର କଗ୍ନିଟିଭ ଡେଭଲପମେଣ୍ଟ ହେବ। ଆଉ ଗୋଟେ ସେ କହିଛନ୍ତି ଆଡଲ୍ଟ ମାନଙ୍କୁ ଫୋକସ୍ କରିକି ଯେ କଗ୍ନିଟିଭ ଡେଭଲପମେଣ୍ଟଟା ଆଡଲ୍ଟ ମାନଙ୍କ କ୍ଷେତ୍ରରେ ପୁରାପୁରି ହେଇଯାଇଥିବ। କିନ୍ତୁ ସେ ଜିନିଷ ପିଆଜେ କହିନଥିଲେ। ପିଆଜେ କିଛି ଚାରୋଟି ଷ୍ଟେଜ୍ କଥା କହିଥିଲେ। ଆମେ ସମାପ୍ତ କରିନେବା, ଭଲ ଭାବରେ ଶୁଣ। ତ ଭାଇଗଟ୍ସକି ଥିଲେ ଜଣେ ରୁଷିଆର ସାଇକୋଲୋଜିଷ୍ଟ। ତାଙ୍କୁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ମଧ୍ୟ କୁହାଯାଏ। ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କାହିଁକି କୁହାଯାଏ ନା ସେ ବିଶ୍ୱାସ କରନ୍ତି ଯେ ସୋସାଇଟିରୁ ହିଁ ପିଲା ନିଜର ଜ୍ଞାନକୁ ନିର୍ମାଣ କରିପାରେ। ତ ସେ ସୋସାଇଟି ଉପରେ ହିଁ ମେନ୍ ଫୋକସ୍ ଦେଇଥିଲେ। ଆଉ କିଛି କଥା ସେ କହିଥିଲେ, କିଛି ଟର୍ମ ୟୁଜ୍ କରିଥିଲେ, ସେଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ: ZAD, ZPD, MKO ଆଉ ସ୍କାଫୋଲ୍ଡିଂ। ତ ZAD କ'ଣ? Zone of actual development. ZPD, zone of proximal development. MKO, more knowledgeable other and scaffolding. ତ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ବା ZAD କ'ଣ? ଅନ୍ୟର ସାହାଯ୍ୟ ନ ଲୋଡ଼ିକି ପିଲା ଯେଉଁ ଜୋନ୍ରେ ନିଜେ ନିଜେ ତାର ଡେଭଲପମେଣ୍ଟ ହେଇଥାଏ, ଯେଉଁ ଜୋନ୍ରେ ସେ ନିଜେ ହିଁ ଗ୍ରୋ କରିଥାଏ, ସେଇଟା ହେଉଛି actual development, zone of actual development. ଆଉ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ହେଉଛି ଅନ୍ୟର ସାହାଯ୍ୟ ପିଲା ଲୋଡ଼ିଥିବ। ଯେଉଁ ଜୋନ୍ରେ ବା ଯେଉଁ ଏରିଆରେ ପିଲା ଅନ୍ୟର ସାହାଯ୍ୟ ଲୋଡ଼େ ଆଉ କିଛି ପ୍ରୋବ୍ଲେମଟାକୁ ସଲ୍ଭ କରେ ବା କିଛି ଜିନିଷକୁ ଆଚିଭ୍ କରେ, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଆଉ ମୋର ନଲେଜେବୁଲ୍ ଅଦର କ'ଣ ନା ମୋର ନଲେଜେବୁଲ୍ ଅଦର ହେଉଛି ପିଲାଠୁ କିଏ ଯଦି ଅଧିକା କିଛି ଜାଣିଥିବ ଆଉ ସିଏ ହିଁ ପ୍ରୋବ୍ଲେମ ସଲଭିଂରେ ତାକୁ ସାହାଯ୍ୟ କରିବେ, ସିଏ ହେଉଛନ୍ତି ମୋର ନଲେଜେବୁଲ୍ ଅଦର। ସିଏ ବାପା, ମା, ଭାଇ, ଭଉଣୀ କିମ୍ବା ସାଙ୍ଗସାଥି ଯିଏ ବି ହେଇଥାନ୍ତୁ, କିନ୍ତୁ ପିଲାଠୁ ଟିକେ ଅଧିକା ନଲେଜ ତାଙ୍କର ଥିବ ସେଇ ପ୍ରୋବ୍ଲେମ ଉପରେ। ତ ସ୍କାଫୋଲ୍ଡିଂ କ'ଣ? ସ୍କାଫୋଲ୍ଡିଂ ହେଉଛି ପିଲାର ଯେତିକି ଦରକାର ଆମେ ସେତିକି ସାହାଯ୍ୟ କରିବା। ମାନେ ପିଲା ଯେପର୍ଯ୍ୟନ୍ତ ଗୋଟେ ଜିନିଷ ଆଚିଭ୍ କରିନାହିଁ, ଆମେ ସେ ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିବା, ତାପରେ ନୁହଁ। ଆଚିଭ୍ କରିସାରିଲା ପରେ ଆଉ ସାହାଯ୍ୟ କରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ପିଲାର ଦରକାର, ଯେଉଁ ପର୍ଯ୍ୟନ୍ତ ପିଲା ଆବଶ୍ୟକତା କରେ ସାହାଯ୍ୟ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବା ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ, ସେଇ ପର୍ଯ୍ୟନ୍ତ ସାହାଯ୍ୟ କରିବାଟା ହେଉଛି ସ୍କାଫୋଲ୍ଡିଂ। ବୁଝିହେଲା? ତାପରେ ଭାଇଗଟ୍ସକି ୟୁଜ୍ କରିଥିଲେ collaborative learning, cooperative learning, reciprocal learning, peer tutoring ଆଉ ଏସର୍ଟିଭ୍ ଲର୍ଣ୍ଣିଂ। ଏସବୁ ଜିନିଷକୁ ମନେ ରଖିବ। ସାଙ୍ଗସାଥି ଗ୍ରୁପ୍ ଭିତରେ ଯଦି ପିଲା କିଛି ଶିଖେ, ତେବେ ତାର ଲର୍ଣ୍ଣିଂଟା ଇଫେକ୍ଟିଭ ରୁହେ ଆଉ ତାର ଡେଭଲପମେଣ୍ଟକୁ ସେଟା ତ୍ୱରାନ୍ୱିତ କରିଥାଏ ବୋଲି ଭାଇଗଟ୍ସକି କହିଥିଲେ। ବା ଆଉ ଗୋଟେ କଥା କହି ରଖିବି, ଭାଇଗଟ୍ସକି ଆଉ ପିଆଜେଙ୍କର ଡିଫରେନ୍ସ କ'ଣ ରହିଥିଲା ଥିଓରିର ନା ପିଆଜେ କହିଥିଲେ ପ୍ରଥମେ ଥଟ୍ ଡେଭଲପମେଣ୍ଟ ହୁଏ, ତାପରେ ଲାଙ୍ଗୁଏଜ। ଭାଇଗଟ୍ସକି କହିଥିଲେ ପ୍ରଥମେ ଲାଙ୍ଗୁଏଜ, ତାପରେ ଥଟ୍। ଆଉ ଭାଇଗଟ୍ସକି ଆଡଲ୍ଟ ଉପରେ ବେଶୀ ଫୋକସ୍ କରିଥିଲେ। ତ ଏତିକି ଜିନିଷ ଓଭରଅଲ୍ ମନେ ରଖିବ। ଏତିକି ହିଁ ଭାଇଗଟ୍ସକି ଥିଓରି, ଏତିକିରୁ ହିଁ କ୍ୱେଶ୍ଚନ୍ ଆସିଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.